ମହାପ୍ରଭୁଙ୍କ ନାରାୟଣ ମୂର୍ତ୍ତି ଦର୍ଶନ କରି ତରଳିଗଲା ପଥର। ମହାପ୍ରଭୁଙ୍କ ଅନବସର ଯାତ୍ରା କଥା। 1510 ମସିହାରେ ଭକ୍ତ ଚୈତନ୍ୟ ମହାପ୍ରଭୁ ଅନବସର ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ସମୁଦ୍ରରେ ନିଜକୁ ଝାସ ଦେବାକୁ ଯାଉଥିବା ବେଳେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହୋଇଥିଲା ଯେ ମୋତେ ଜ୍ୱର ହୋଇଛି। ଏହାକୁ ଚୈତନ୍ୟ ବିଶ୍ୱାସ କରିପାରିନଥିଲେ। ଚିନ୍ତା କରିଲେ, ଯିଏ ଜଗତର ସ୍ରଷ୍ଟା ତାଙ୍କୁ କିଭଳି ଜ୍ୱର ହୋଇପାରେ? ବିଶ୍ୱାସ ନକରି ପୁନର୍ବାର ସମୁଦ୍ରରେ ନିଜକୁ ଝାସ ଦେବାକୁ ଯିବାବେଳେ ପୁନର୍ବାର ସ୍ୱପ୍ନାଦେଶ ହେଲା, ଏଠାରୁ ଚାରିକୋଶ ଯାଇ ବ୍ରହ୍ମଗିରିରେ ମୋର ନାରାୟଣ ମୂର୍ତ୍ତି ଦର୍ଶନ କର। ଚୈତନ୍ୟ ଅନନ୍ତ ଭାବ ବିହ୍ୱଳରେ ଚାରିକୋଶ ବାଟ ଦୌଡ଼ି ଦୌଡ଼ି ଆସି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ସେ ଗିରିର ପ୍ରସ୍ତର ଉପରେ ପଡ଼ିଯାଇଥିଲେ। ଚୈତନ୍ୟଙ୍କ ଭକ୍ତିର ପ୍ରଭାବ ଏତେ ଥିଲା ଯେ ଭକ୍ତିରେ ପ୍ରସ୍ତର ତରଳି ଯାଇଥିଲା। ସେ ଚୈତନ୍ୟଙ୍କ ପ୍ରସ୍ତର ଖଣ୍ଡ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ମହାପ୍ରଭୁଙ୍କ ଅନ୍ୟ ଏକ ଲୀଳା ଭକ୍ତଙ୍କୁ ଟାଣି ଆଣୁଛି, ଯେଉଁଟାକି କ୍ଷୀରିଖିଆ ଲୀଳା।
ପୁରୀରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏମିତି ଏକ ଜାଗାକୁ ଯିବା, ଯେଉଁଟାକି ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ପରେ ଅନବସର ଯାତ୍ରାକୁ ଯାଇଥାନ୍ତି। ତ ଯେଉଁ ଅନବସର ଯାତ୍ରାକୁ ମହାପ୍ରଭୁ ଯାଇଥାନ୍ତି, ତ ମହାପ୍ରଭୁ ଏଠାରେ ଶ୍ରୀମନ୍ଦିରରେ ପଟିଦିଅଁ ଭାବେ ପୂଜା ପାଆନ୍ତି। କିନ୍ତୁ ଦିନ ଥିଲା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସି ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଯେତେବେଳେ ସମୁଦ୍ରରେ ନିଜକୁ ଝାସ ଦେବାକୁ ଯାଉଥିଲେ, ତ ମହାପ୍ରଭୁ ତାକୁ ସ୍ୱପ୍ନେଇଥିଲେ ଯେ ପୁରୀଠାରୁ 18 କିଲୋମିଟର ଦୂର ବ୍ରହ୍ମଗିରି ଅଲାରନାଥ ମନ୍ଦିର, ତ ତୁ ସେଠିକି ଯା, ମୋତେ ଦର୍ଶନ ପାଇବୁ। ତ ଶ୍ରୀ ଚୈତନ୍ୟ ଦେବ ମହାପ୍ରଭୁଙ୍କୁ ଅଲାରନାଥଙ୍କ ବେଶରେ ଦର୍ଶନ କରିବା ପାଇଁ ବ୍ରହ୍ମଗିରି ଯାଇଥିଲେ। ତ ଆମେ ଆସନ୍ତୁ ଯିବା ସେଇ ବ୍ରହ୍ମଗିରି, ଅନବସର ଯାତ୍ରା ଚାଲିଛି ଏବଂ ସେ ଅଲାରନାଥ ପୀଠକୁ। ଆପଣମାନେ ମୋ ସହିତ ଆସନ୍ତୁ, ଯିବା ଅଲାରନାଥ ପୀଠ। କିଲୋମିଟର ଆସିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ବ୍ରହ୍ମଗିରି ବଜାରରେ। ତ ବ୍ରହ୍ମଗିରି ବଜାରରେ ପହଞ୍ଚିଲା ପରେ ଆପଣ ଦେଖନ୍ତୁ, ଅଲାରନାଥଙ୍କ ମନ୍ଦିରକୁ ଯିବାକୁ ଯେଉଁ ତୋରଣ ଅଛି, ତ ଏଇପଟେ ମାତ୍ର 500 ମିଟର ଗଲା ପରେ ଆପଣ ଅଲାରନାଥ ମନ୍ଦିର ପାଇବେ। ତ ଆପଣମାନେ ମୋ ସହିତ ଆସନ୍ତୁ ଏବଂ ସିଧା ଯିବା ଅଲାରନାଥ ମନ୍ଦିର ଏବଂ ସିଧା ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା। ଅଣସର ଦର୍ଶନ କରି ଆପଣ ମୋ ସହିତ ଆସନ୍ତୁ, ଆପଣମାନେ ମୋ ସହିତ ଅଲାରନାଥ ମନ୍ଦିର। ଆପଣମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ ମୋ ସହିତ ଅଲାରନାଥ ମନ୍ଦିର ନିକଟରେ। ଆମେ ବର୍ତ୍ତମାନ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛେ। ବର୍ତ୍ତମାନ ଦେଖନ୍ତୁ ଅରୁଣ ସ୍ତମ୍ଭ ମହାପ୍ରଭୁଙ୍କର, ଆମେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛେ। ତ ସିଧା ଆସନ୍ତୁ, ଭିତରକୁ ଯିବା ଏବଂ ଠାକୁରଙ୍କର କିଭଳି ଲୀଳା ଅଛି ଏବଂ ଅଣସର କାହିଁକି ହୁଏ, ତ ଆମେ ସିଧା ମନ୍ଦିର ଭିତରକୁ ଯିବା ଏବଂ ସେବାୟତଙ୍କ ସହିତ ସିଧା କଥା ହେବା। ବର୍ତ୍ତମାନ ଯେଉଁ ବରିଷ୍ଠ ସେବାୟତ ଅଲାରନାଥଙ୍କର ଅଛନ୍ତି ନାରାୟଣ ପଣ୍ଡାଙ୍କ ଠାରୁ ଯେ କିଭଳି ପୂଜାବିଧି କରାଯାଏ ଏବଂ କ'ଣ କ'ଣ ପୂଜାବିଧି ଥାଏ ଏବଂ କେତେବେଳକୁ ପହୁଡ଼ ହୁଅନ୍ତି। ତ ଆସନ୍ତୁ ଯିବା, ଆମେ ଭକ୍ତମାନଙ୍କ ଠାରୁ ତାଙ୍କଠୁ ନେବା ଯେ ସେ କ'ଣ ଚାହୁଁଛନ୍ତି, ଭକ୍ତମାନେ କିଭଳି ଏଠି ଯେଉଁ ଦର୍ଶନ ପାଇଁ କିଭଳି ସୁବିଧା ପାଇଛନ୍ତି ଏବଂ କ'ଣ ପାଇଁ ଆସୁଛନ୍ତି ଦର୍ଶନ କରିବାକୁ। ଦର୍ଶନ ପରେ ସେବାୟତଙ୍କ ଆମେ ବାର୍ତ୍ତାଳାପ ନେଲା ପରେ, ସେବାୟତଙ୍କ ସହିତ ଆଲୋଚନା କଲା ପରେ ଜଣେ ଭକ୍ତଙ୍କ ପାଖକୁ ଆସିଛେ, କିଭଳି ଏଠି ଯେଉଁ ତାଙ୍କୁ ସୁବିଧା ଦିଆଯାଇଛି ସେ ଠାକୁରଙ୍କ ଦର୍ଶନ ପାଇଁ ଏବଂ କିଭଳି ସେ ଦର୍ଶନ କଲେ। ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ହଁ, ମୁଁ କଳିଙ୍ଗ ମହାପାତ୍ର, କଣାସ ବେଣା ଗାଁରୁ ଆସିଛି। ଆଜି ଏଠି ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା, ବହୁତ ଆନନ୍ଦ ଲାଗିଲା। ମୁଁ ଆଜ୍ଞା, ପରିବେଶ ଆମକୁ ବହୁତ ଭଲ ଲାଗିଲା, ଆମେ ବହୁତ ଖୁସି ଅଛୁ।
ତ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସିଧା ଯିବା, ଆସନ୍ତୁ ତାଙ୍କ ସହିତ କଥା। ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଆଜ୍ଞା, ଧଉଳିରୁ ଆସିଛି ଆଜ୍ଞା। ବହୁ ଶାନ୍ତିରେ ଦର୍ଶନ ମିଳିଲା ପ୍ରଭୁଙ୍କୁ, ବହୁ ଶାନ୍ତିରେ ଦର୍ଶନ କରିକି ଫେରୁଛୁ।
ତ ବର୍ତ୍ତମାନ ଯେଉଁ ଅଲାରନାଥଙ୍କର ଯେଉଁ ଅନବସର 15 ଦିନ ଯାତ୍ରା, ଏଠି ଯେଉଁ କ୍ଷୀରି ଭୋଗ ଠାକୁରଙ୍କର, ତ ଆପଣ ଯେଉଁ ବର୍ତ୍ତମାନ ବୁଲିକି ଦେଖିଲେ ଏବଂ ପ୍ରସାଦ ସେବନ କଲେ, କେତେ ଦୂର ଖୁସି ଅନୁଭବ?
ନାଇଁ, ବହୁତ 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 ଆନନ୍ଦ ଆଜ୍ଞା। ଇଏ ଆନନ୍ଦ ଆଉ ମିଳିବନି ପ୍ରଭୁ ଏଇ।
ସରକାରଙ୍କର ଏଭଳି ସୁବିଧା ଯେଉଁ ଯୋଗାଇ ଦିଆଯାଇଛି, କିଭଳି ଆପଣ ଶ୍ରେୟ ଦେବେ?
ବହୁତ ଶାନ୍ତି ଆଜ୍ଞା।
ଆମେ ଏଥର ଯିବା ସିଧା ଚୈତନ୍ୟ ଚକଡ଼ା, ଯେଉଁ ଚୈତନ୍ୟ ଚକଡ଼ାରେ ବର୍ତ୍ତମାନ ଚୈତନ୍ୟ ପ୍ରଭୁ ଯେତେବେଳେ ଠାକୁରଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହେଇ ପଡ଼ିଯାଇଥିଲେ, ପଥର ତରଳି ଯାଇଥିଲା। ତ ଏବେ ଯିବା, ଚାଲନ୍ତୁ ସେଇ ପଥର ଦର୍ଶନ କରିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।